ଦେଖନ୍ତୁ, ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଦଳର ନେତାଙ୍କ ଉପରେ ଭରସା ତୁଟି ଯାଇଛି ବୋଲି ମୁଁ ମୂଳରୁ କହିଥିଲି କି ବିଜୁ ଜନତା ଦଳ ଗୋଟେ ବିଜୁ ଯୁଗାଡ଼ୁ ଦଳ ହେଇଯାଇଛି। ଅନ୍ୟ ଦଳରୁ ଆଣିକି ପ୍ରାର୍ଥୀ ଅନ୍ୟ ଆଡ଼େ ବିଭିନ୍ନ ଜାଗାରେ କଲେ, ବିଭିନ୍ନ ଦଳରୁ ନେଇକି, କଂଗ୍ରେସ ଦଳରୁ ନେଇ, ବିଜେପିରୁ ନେଇ ପ୍ରାର୍ଥୀ କଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରେ ନିର୍ବାଚନ ଲଢ଼ୁଛନ୍ତି, ତା ଅର୍ଥ କ'ଣ? ନିଜ ଉପରେ ଭରସା ନାହିଁ। ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳରେ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେ ଅଞ୍ଚଳରେ ତା ପୂରଣ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଗତଥର ବିଜେପୁରରେ ଲଢ଼ିଲେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଛାଡ଼ି ବିଜେପୁରରେ ମଧ୍ୟ ଲଢ଼ିଥିଲେ। ବିଜେପୁରରେ କ'ଣ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜେପୁରବାସୀ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ସେଠୁ ଖସି ଯାଇକରି ବର୍ତ୍ତମାନ ପଳେଇଲେଣି କଣ୍ଟାବାଞ୍ଜି ଲଢ଼ିବାକୁ। କ'ଣ ପାଇଁ ଯାଉଛନ୍ତି? କାରଣ ସେଠି ପୁଣି ଯାଇକି ନୂଆ ସ୍ୱପ୍ନ ଦେଖେଇବେ। ମୁଖ୍ୟମନ୍ତ୍ରୀଙ୍କର ବୟସ କେତେ? ସ୍ୱପ୍ନ ଦେଖାଉଛନ୍ତି ନୂଆ ନୂଆ। ତେଣୁ ନୂଆ ଜାଗାକୁ ଯାଇ ନୂଆ କଥା କହିଲେ ଲୋକ ପୁଣି ଭୁଲିଯିବେ 5 ବର୍ଷ ଭିତରେ। ମୁଖ୍ୟମନ୍ତ୍ରୀ ଏ ଯେଉଁ ଲୋକଙ୍କୁ ଭକୁଆ ବନେଇବା ପାଇଁ ଏ ଯେଉଁ ଯୋଜନା କରୁଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ ଏଥରକ ସଫଳ ହେବେ ନାହିଁ। କାରଣ ବିଜୁ ଜନତା ଦଳର ଆପଣ ଆଜିର ଲିଷ୍ଟ ବି ଦେଖନ୍ତୁ, ତାଙ୍କ ନିଜ ନେତାମାନଙ୍କୁ ବି ବଦଳେଇ ଦେଉଛନ୍ତି। କାରଣ ନେତାମାନେ ଜନତାଙ୍କ ଭିତରେ ଅନପପୁଲାର ହେଇଥିଲେ, ଜନତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଅନ୍ୟାୟ ଧୋକା କରିଦେଇଛନ୍ତି ଜନତାଙ୍କୁ। ତେଣୁ ଅନେକ ପ୍ରାର୍ଥୀ ବି ବଦଳେଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ନିଜ ଦଳର ନେତାଙ୍କ ଉପରେ ଭରସା ନାହିଁ ମୁଖ୍ୟମନ୍ତ୍ରୀଙ୍କ, ଏବଂ ନିଜ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା କମିଯାଇଛି। ଏବଂ ବିଜେପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାର ପ୍ରଥମେ ହିସାବ ଦିଅନ୍ତୁ, ତାପରେ ଯାଇକି କଣ୍ଟାବାଞ୍ଜିରୁ ଲଢ଼ିବେ। ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଭୋଟ ହାତେଇବା ପାଇଁ ତ ବିଜେପୁର ଯାଇଥିଲେ ଗତଥର, ଯାହା ଚର୍ଚ୍ଚା ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଭରସା ତୁଟିଥିଲା ବୋଲି ବିଜେପୁରକୁ ଯାଇଥିଲେ। ଯେଉଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭଣ୍ଡେଇଛନ୍ତି, ବର୍ତ୍ତମାନ କଣ୍ଟାବାଞ୍ଜି ବାଛିଛନ୍ତି ବିଜେପୁର ବଦଳରେ। ସେଇଟା କଂଗ୍ରେସର ଗଡ଼ ଥିଲା। ସନ୍ତୋଷ ସିଂ ସାଲୁଜା ବରିଷ୍ଠ ନେତା, ତାହା କଂଗ୍ରେସର ଗଡ଼ କଣ୍ଟାବାଞ୍ଜି। ମୁଖ୍ୟମନ୍ତ୍ରୀ କଡ଼ା ଟକ୍କରର ସମ୍ମୁଖୀନ ହେବେ।